Good morning. ସକାଳୁ ସକାଳୁ ବର୍ଷା ପୁରା ଜୋରଦାର ହେଇସାରିଲାଣି, ଏବେ ଟିକେ ଛାଡ଼ିଛି। ଏବେ ମୁଁ ଭାଜୁଛି ସୁଜି। ଆମର ଆଜି ହେବ ଉପମା। ଭାଇ ତ ଅଫିସ୍ ପଳେଇଲେଣି। ଲାଲି ଦିଦି ଯେହେତୁ ସୋମବାର ମନ୍ଦିର ଯାଇନଥିଲେ, ସେ ଆଜି ସକାଳୁ ସକାଳୁ ମନ୍ଦିର ପଳେଇଛନ୍ତି ରେଡ଼ି ହେଇକି। ତ ମୁଁ ଯାଏ ଫଟାଫଟ ଉପମାଟା କରିଦିଏ। ସିଏ ପୁରା ଓଦା ଜୁଡ଼ୁବୁଡ଼ିରେ ଆସିଗଲେ ମନ୍ଦିରରୁ। ଆଉ ଏଠି ଉପମା ରେଡ଼ି। ମ୍ୟାଡ଼ାମ୍ ଏଠି ବି ଉଠିଗଲେଣି, ସେ ଖାଇବେ। ଝିଅ ଖୁଆଇବା ପାଇଁ ମୁଁ ବି ଗାଧେଇ ପାଧେଇ ପଳେଇ ଆସିଲିଣି। ଆଉ ଆମର ଯେହେତୁ ଆଜି କ୍ଷୀର ନାହିଁ, ଆଜି ପ୍ରବଳ ଜୋରରେ ବର୍ଷାଟା, ସେଥିପାଇଁ ଆମର ଆଜି ହେଲା ନାଲି ଚା। ସବୁ ପଡ଼ିଛି ଇନଗ୍ରେଡ଼ିଏଣ୍ଟସ୍। ତମର କ'ଣ ଅଛି ପକାଅ, ଗୋଲାପ ଫୋଲାପ ପାଖୁଡ଼ା।
ଗୋଲାପ ନାହିଁ, ମୋର ହେଉଛି ପୋଦିନା। I love to drink pudina tea.
ଆସିଗଲା ଆମର ନାଲି ଚା ସାଙ୍ଗରେ ଉପମା ଆଉ ତାଙ୍କର କୁନି କପ୍।
Cheers!
ଚାଲ।
କିଏ ଖାଇବ ଆସ। ଏଇଟା ମୁଁ ମୋ ସ୍ୱାମୀ ଅଫିସରୁ ଯେଉଁ କପ୍ଟା ଆଣିଥିଲି କୁନିଟା, ସେଇଟା ମୁଁ ଏଠି ତାଙ୍କୁ ଫଟୋ ଉଠେଇ ଦେଇଛି। ଆଉ ବର୍ଷାଟା ଦେଖ, ବର୍ଷା।
ଏଠି ମ୍ୟାଡ଼ାମ୍ ତାର ବସିକି ହୋମୱାର୍କ କଲେଣି। LTI ଲେଖୁଛନ୍ତି ମ୍ୟାଡ଼ାମ୍। ଗୁଡ୍। ବର୍ଷା ତ ପୁରା କାଚୁଛି ଆଉ ଲୁଗାପଟା ଆମର ପୁରା ଗଦା ହେଇଛି ଶୁଖା ହେବା ପାଇଁ। ପାଗ ଭଲ ଦେଇନି। ଖିଆପିଆ ତ ଆମର ସରିଗଲାଣି, ଏବେ ଲଞ୍ଚ ବନେଇବୁ। ଦେଖିବା ଲଞ୍ଚରେ କିଛି ବି ଭାବିନୁ କ'ଣ ବନା ହେବ କ'ଣ ନାହିଁ, ତ ଦେଖିବା କ'ଣ ହେଉଛି, କ'ଣ ବନେଇବୁ ଲଞ୍ଚ। ମନ୍ଦିରରୁ ଆଣିଛନ୍ତି ନଡ଼ିଆ, ଫଟେଇକି କରୁଛନ୍ତି। କୋରୋନାଟା ଆସିଥିଲା ଓଡ଼ିଶାରୁ।
ଭଲ କରିଯାଉଛି କିନ୍ତୁ ମୋ ହାତ କାଟି।
କ'ଣ ହେଇଛି?
ପାଣି ଭରିଯିବନି ବେ। ଗାଡ଼ି ପୋଡ଼ି ଯାଉଛି, ଏତେ ପାଣି।
ଏତେ ଜୋର ବର୍ଷା ସକାଳୁ ଲାଗିଛି ଯେ ପାଣିରେ ଭାସି ଗଲାଣି। ଆମେ ଯାଉଛୁ ଦୌଡ଼ି ଦୌଡ଼ି ତଳକୁ ଦେଖିବାକୁ। ଏ ବୁଡ଼ିଗଲା ବୋଧେ, ତାର ବୁଡ଼ିଗଲା। ନିଅ ନିଅ, ଫୋନ୍ ଧର, ଆସ। ଆମେ ଦୌଡ଼ି ଦୌଡ଼ି ଆସିଛୁ। ପାଣି ଯେଉଁ କାର୍ଟା ଆଣିଥିଲେ ଭାଇ ତାଙ୍କ ସାଙ୍ଗଙ୍କର, ଦେଖୁଛୁ ସେ କାର୍ଟା ଠିକ୍ଠାକ୍ ଅଛି ନା ନାହିଁ। ବାପରେ, ସେ ଲୋକ ଦେଖ ଯେଉଁ ଚାଲୁଛନ୍ତି, ସେ ଛୁଆଟା ଦେଖ। ଏଠି ଦେଖି ସ୍କୁଲରୁ ପିଲା ଖେଳୁଛନ୍ତି ଓଦା ପୁରା। ଲୋକ କେମିତି ସବୁ ଯାଉଛନ୍ତି। ପଛୁ ଉଠିବା ପଛୁ ସବୁ ଭାସି ଗଲାଣି। ସେଠି ଗୋଟେ ସ୍କୁଟି ଆସିପାରୁନି ଆଉ। ଦେଖେ, ସ୍କୁଟି ଆସିପାରୁନି। ଏ କାର କେମିତି ଯାଉଛି ଦେଖେ। ଘରକୁ ଚାଲ, ଓଦା ହେଲା, ଚାଲ ଯିବା। ଆଉ ଗୋଟେ ଗାଡ଼ି ଆସିଲା। ନା ନା, ତୁ ଓଦା ହଉନା। ଆୟ ଓଦା। ଏ ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା, ସମୁଦ୍ର ଲହଡ଼ି। ଆରେ କେତେ କାର ଆଇଲା ଦେଖ, ଦେଖ ସମୁଦ୍ର ଲହଡ଼ି। ବାହାରେ ଠିଆ ହେଇକି ଓଦା ହଉଛୁ। ସେ ଆଣ୍ଟି ଆଉ ଗାଡ଼ି ଚଲେଇ ପାରିଲେନି ସମୁଦ୍ର ଲହଡ଼ିରେ। ବାବା, ଲୋକ ଆଗରେ ଠିଆ ହେଇକି ଯାଉଛନ୍ତି ଓଦା ହେଇ ହେଇ।
ଆମେ ଭାବିଥିଲୁ ଆଜି ଆମର ରୋଷେଇ ଛୁଟି, ଭଜା ଆଉ ରୁଟି ଖାଇଥାନ୍ତୁ ଆମେ ଦୁଇ ଜଣ। ଝିଅ ପାଇଁ ଖିଚୁଡ଼ି ବନେଇ ଦେଇଛି ସବୁ ପନିପରିବା ପକେଇ ଦେଇକି। ଆଉ ଇଏ ଖାଇଥାନ୍ତା ନନଭେଜ୍, ଭାଇ ପଠେଇଥାନ୍ତେ ହୋଟେଲରୁ କି ଜମାଟୋରୁ ଆଣିଥାନ୍ତେ ବିରିୟାନୀ। ଦେଖିଲା ବେଳକୁ ଏତେ ଜୋରେ ବର୍ଷା ହେଉଥିଲା, ଜମାଟୋ ବାଲା ତ ଆସିବନି, ବର୍ଷାରେ ସେ କୁଆଡ଼େ ଯାଇ ବି ପାରିବେନି। ଜୋରେ ବର୍ଷା ପୁରା କାଚୁଛି, ତଳ ଅବସ୍ଥା ତ ଦେଖିଥିବେ, ଗାଡ଼ି ମଟର କିଛି ଚାଲୁନି। ତ କ'ଣ କରିବା, ସେଇ ଇଜି ପିଜି ବନେଇଦେବୁ ସବୁ ପନିପରିବା ପକେଇକି ପଲଉ। ସାର୍ଙ୍କର ବହୁତ ଇଚ୍ଛା ଥିଲା ଆଜି ଖାଇବାକୁ ଚିକେନ୍, ହେଲେ କ'ଣ କରିବା, ଖାଇବାକୁ ପଡ଼ୁଛି ଇଏ ଭେଜ୍ ଚିକେନ୍। ଆମର ଏ କଖାରୁ ଭଜାକୁ ଆମ୍ବୁଲ ପାଣିକୁ ରୁଟି ଖାଇବୁ ଏବେ।
ଘର ସାରା ପାଣି ହେଇଯାଇଛି।
ଯାହା ଖାଇ ପିଇ ସାରିଲୁଣି, ଏବେ ସମସ୍ତଙ୍କ ଘରେ ପାଣି ପଶିଗଲାଣି। ତାଙ୍କ ଘରେ ପୁରା ପାଣି। ଆସୁଛି ପନିପରିବା ନେବାକୁ। ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପନିପରିବା ବିକିବାକୁ ଆଇଛନ୍ତି। ଆମେ ଆସିଛୁ ତଳକୁ ପନିପରିବା ନେବାକୁ। ଦୋକାନ ବନ୍ଦ, ଏଇ ଗୋଟିଏ ଖୋଲା ହେଇଛି, ଏଇଟା ବି ଦୋକାନ ବନ୍ଦ କରିସାରିଲେଣି ଗ୍ରୋସରୀ। ଅଣ୍ଡା ମିଳିଗଲା।
ଏତେ ପାଣି ଯେ।
ଚା ପିଇ ସାରିଲା ପରେ ମୋର ମନେ ପଡ଼ିଲା ଚା ଭିଡ଼ିଓ କରିନି। ଚା ପିଉଛୁ ବର୍ଷା ଦିନେ, ଆଉ କ'ଣ କରିବା? ଚା, ଟୋଷ୍ଟ, ସିଏ ଗୋଟେ କ'ଣ ଚିପ୍ସ ଫିପ୍ସ ଆଣି ପତଳା ପତଳା ଆଳୁ।
ଖରା ଲିଚି ବୁଡ଼ା ମାନେ ଆକୁ ଓଷା ବାରରେ ଖାଆନ୍ତି, ନବରାତ୍ରି ଓଷା ସେଥିରେ ମାନେ ଖାଆନ୍ତି। ଆଉ ମୋତେ ଇଏ ଖଟା ମିଠା ଲାଗେ ବୋଲିକି ମୁଁ ଆଣେ।
ଚା ପିଇବା ସରିଗଲା, ଏବେ ପଳେଇ ଆସିଛୁ। ଆମର ଆଜି ଗୁପଚୁପ୍ ପାର୍ଟି ହବ। ୟେଲୋ ମଟର ଆଉ ଆଳୁ ସିଝା ହେଇଯାଇଥିଲା। ଏ ତଳୁ ଟିକେ ପନିପରିବା ଆସିଗଲା। ଏଇଠି ପୋଦିନା ପତ୍ର ବାବା ତ ଆଣି ଦେଇକି ଯାଇଛନ୍ତି, ଜାଣିଛନ୍ତି ଏମାନେ ସବୁ ଏମିତି ଖଟା ମିଠା ଖାଇବେ, ସେଥିପାଇଁ ଦେଇ ଦେଇ ଯାଇଛନ୍ତି। ଆସି 8ଟା ବାଜିଗଲାଣି, ଭାଇଙ୍କୁ ୱେଟ୍ କରି କରି ଭାଇ ଆସିଲେ ମିଶିକି ଖାଇବୁ ବୋଲି ଏପର୍ଯ୍ୟନ୍ତ ବନା ହେଇନି। ଏଇଟା ହେବ ଘୁଗୁନି ଆଉ ଏଇଟା ହେବ ଆଳୁ ଚକଟା। ଆଉ ଆମର ତ ଖୋଳ କାଲି ଦେଖିଥିବେ, ଖୋଳ ଆସିଥିଲା। ଆଉ ଏ ଦେଖୁନ, ବର୍ଷା ଦିନ ପାଇଁ ସବୁ ଲୁଗାପଟା ଆମର ଏମିତି ଶୁଖା। ଆମର ଗୁପଚୁପ୍ ପାଣି ରେଡ଼ି ହେଉଛି। ଆଉ ଏଇଟା ଗୋଟେ ବଟା ହେଇଗଲା ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଟିକେ ଅଦା, ଏତିକି ହିଁ ବଟା ହେଇଛି। ଆଉ ଏଇଥିରେ ପଡ଼ିଛି ଏଇ ଆମର ଚାଟ୍ ମସଲାଟା ପଡ଼ିଛି ଏଥିରେ। ଆଉ ଏଥିରେ ଟିକେ ପକେଇଦେବା ବ୍ଲାକ୍ ସଲ୍ଟ। ବାଦାମଟା ଟିକେ ଭଜା ହେବ, ମଟର ବାଦାମ। ପୁରା ପିଓର ଗୁପଚୁପ୍ ଯେମିତି ହୁଏ ଆମ କଟକ ଭୁବନେଶ୍ୱରରେ, ସେମିତି କରିକି ଖାଇବୁ। ଏଠି ଖାଲି ଆମର ରଗଡ଼ା ୟାକୁ ହିଁ ସିଝେଇକି ଦେଇ ଦେଉଛନ୍ତି, କେତେବେଳେ ଆଳୁ ଦେଉଛନ୍ତି, ପିଆଜ ଦେଉନାହାନ୍ତି। ଏଠି ଆମର ବିରି ବତୁରା ହେଇଗଲା, କାଲି ହେବ ଆମର ବରା। କଞ୍ଚା ଲଙ୍କା ବଟା ପଡ଼ିକି ପାଣିଟା ରେଡ଼ି ହେଇଛି। ଏବେ ଖାଲି ତେନ୍ତୁଳି ଚକଟାଟା ପଡ଼ିବ, ତେନ୍ତୁଳି ପାଣି। ଏବେ ପଡ଼ିଲା ତେନ୍ତୁଳି ପାଣି। ଆମର ଚୁନ ଚୁନ ପିଆଜ କଟା ଚାଲିଛି, ଚୁନ ଚୁନ ପିଆଜ, ତା ସାଙ୍ଗରେ ଚୁନ ଚୁନ କଞ୍ଚା ଲଙ୍କା, ଏଇଠି ଚୁନ ଚୁନ ଧନିଆ ପତ୍ର ପଡ଼ିଗଲା ଆମର ପାଣିରେ। ଇଏ ତ ନାଁକୁ ପଡ଼ିଲା, କାହିଁକିନା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରାହେଇଥିଲା।
ଘର ଭିତରେ ପଶିଯାଅନି ସେ ଅସନା ମସନା ପାଣିରେ।
ଇଆଡ଼େ ମୋ ମ୍ୟାଗି ଉତରିଗଲା ଲୋ। ପଡ଼ିଗଲା ଆମର ଟିକେ ଜଲଜିରା। ଏବେ ଆମର ଗୁପଚୁପ ଖୋଲା ହେଲା।
ପୁରା ସ୍ଲୋଲି ପକା ହବ, ନହେଲେ ଫାଟିଯିବ। ଏମିତିରେ ତ କମ୍ ଅଛି, ଖାଇପାରିବୁନି ନହେଲେ।
ଚକଡ଼ା ହେଲା।
ରାତିରେ ଇଏ ଖାଇବ ବୋଧେ?
ନାଇଁ, ଘୁଗୁନି ହେଇଛି ନା।
ଘୁଗୁନି ସହିତ କ'ଣ? 9ଟା ହେଲାଣି।
ହଉ ଯା।
ତୁ କଣ ଆକୁ ଖାଇକି ରହିଲୁ ରାତିରେ? ଅଳ୍ପ ଖା, ପେଟ କାଟିବ ଗଲା। ତା ଲାଳ ନା ବହୁତ ଇଏ ବାହାରି ଯାଇଛି।
ହଁ।
ସେ ଆଣ୍ଟିବାୟୋଟିକ୍ ସରିଗଲାଣି।
ଭଲ, ଆଉ କିଛି ପଡ଼ିବନି ଆ ଦେହରେ?
ବଢ଼ିଆ ଲାଗୁଛି, ଏକ ନମ୍ବର।
ଏକ ନମ୍ବର, ବାহ! ଏଇଟା ଗୋଟେ ଗୁପଚୁପ ଠେଲା ଆମେ ଲଗେଇବୁ ଏଥରକ ଆଉ।
ହଉ।
କିଏ ଖାଇବା ଆସ, ଗୁପଚୁପ ଠେଲା ଲଗେଇବ।
ଆଗ ଠିକ୍ ଅଛି।
ହଉ, ଗୋଟେ ପିଲାଟା ଭିଡ଼ିଓ କରୁଛି, ତାର ମନ ହେଲାଣି।
ଏବେ ହେବ ଉନ ଖେଳ। କାଲି ରାତି 3ଟା ନା 3:30?
2:30। କାଲି 2:30 ପର୍ଯ୍ୟନ୍ତ ଖେଳ ହେଲା। ଆଉ ଯେତକ ସବୁ ହାରିଛନ୍ତି, ସେ ସବୁ ବୋଝ ସୁଝିବା ପାଇଁ ଆଜି ଛଟପଟ ଜଲ୍ଦି ଜଲ୍ଦି ଖେଳ ନା କ'ଣ?
ସରି ସରି ସରି।
ତ ଆପଣମାନେ ତ ଦେଖିଲେ ଆମ ଦିନସାରା ଆଜି ଆମେ କ'ଣ କଲୁ, କ'ଣ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟାଟା, ବାଏ।